ଚାନ୍ଦବାଲି ବ୍ଲକ ମହୁଲିଆ ଶ୍ୟାମଦାସପୁରାରେ ଗାଁ ବୃଦ୍ଧା ଙ୍କୁ ହତାଦର ଘଟଣାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଡିଏସଏସଓ ତଦନ୍ତ ସହ କ୍ଷେତ୍ରୀୟ ପରିଦର୍ଶନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମହୁଲିଆ ପଞ୍ଚାୟତ ଶ୍ୟାମଦାସପୁରା ଗାଁର ବୃଦ୍ଧା କୌଶଲ୍ୟା କରଙ୍କୁ ତାଙ୍କର ପରିବାର ପକ୍ଷରୁ ହତାଦର ଘଟଣାରେ ସମସ୍ତ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଆଜି ବିଭିନ୍ନ ସାମାଜିକ ସଂଗଠନ ଓ ଜିଲ୍ଲା ପ୍ରଶାସନର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସାମାଜିକ ସୁରକ୍ଷା ଅଧିକାରୀ ପବିତ୍ର କୁମାର ଦାସ, ଉପଖଣ୍ଡ ସ୍ତରୀୟ ସାମାଜିକ ସୁରକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ନାୟକ ଏବଂ ବ୍ଲକ ସାମାଜିକ ଅଧିକାରୀ ବିଶ୍ୱରଞ୍ଜନ ପ୍ରଧାନ ପ୍ରମୁଖ ପହଞ୍ଚି କ୍ଷେତ୍ରୀୟ ତଦନ୍ତ କରିବା ସହ ବୃଦ୍ଧା କୌଶଲ୍ୟାଙ୍କୁ ଭେଟି 10,000 ଟଙ୍କା ସହ ବସ୍ତ୍ର ପ୍ରଦାନ କରିଥିଲେ। ବୃଦ୍ଧା ପରିବାର ସଦସ୍ୟଙ୍କୁ ଏହି ଘଟଣା ପୁନରାବୃତ୍ତି ନ କରିବା ପାଇଁ ଚେତାବନୀ ଦେଇଥିଲେ।
ନ୍ୟୁଜ୍ ପେପରରେ ଏହି ଖବରଟି ଆମ ଦୃଷ୍ଟିକି ଆସିବା ପରେ ଜିଲ୍ଲାପାଳ ମହୋଦୟ ସେ ଆମକୁ ନିର୍ଦ୍ଦେଶ ଦେଲେ ଯେ ତୁମେ ଯାଇକରି ସାଙ୍ଗେ ସାଙ୍ଗେ ସେଟା ଏନକ୍ୱାରି କରି ତା'ର ଷ୍ଟାଟସ୍ କ'ଣ ଦେଖିକିରି ଜଣା। ତେଣୁ ଆମେ କାଲି ଆମର ଯିଏ ଚାନ୍ଦବାଲି ବ୍ଲକର ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ସିଏ ମହାଶୟଙ୍କୁ ଆମେ କାଲି କହିଥିଲୁ। ସେ ଆସି ଏଠି ସବୁ ବୁଲି ଟୋଟାଲ ସିଚୁଏସନ୍ ବାବଦରେ ସବୁ ଦେଖି ଆମକୁ କାଲି ଅବଗତ କରାଇଥିଲେ। ଆମେ କଲା ପରେ ଜିଲ୍ଲାପାଳଙ୍କ ସହିତ ପରାମର୍ଶ କଲୁ ଯେ ଏଇ ବାବଦରେ। ହଁ ସାର୍, ସେଠି ଯାଇଥିଲୁ, ତାଙ୍କର ପିଲାମାନେ ଅଛନ୍ତି, ପୁଅ ଝିଅ ଅଛନ୍ତି, ତାଙ୍କର ଘର ଦ୍ୱାର ସବୁ ରହିଛି, ତେଣୁ ତା'ର ଅବସ୍ଥା ଏଇଭଳି ଅଛି। ତ ଜିଲ୍ଲାପାଳ କହିଲେ, ତାହେଲେ ଯଦି ସେ ଲୋକଟି ଦୁର୍ବଳ ସ୍ୱାସ୍ଥ୍ୟ ଏଇ ଟାଇପ୍ର ଅବସ୍ଥାରେ ଅଛନ୍ତି, ତାହେଲେ ତୁମେ ତାଙ୍କୁ ଯାଇ 10,000 ଟଙ୍କାର ରେଡ଼କ୍ରସ୍ ଫଣ୍ଡରୁ ମୁଁ ତାଙ୍କୁ ସାଙ୍କସନ୍ କରୁଛି, ତୁମେ ଅର୍ଥରାଶି ପ୍ଲସ୍ ଲୁଗାପଟା ତାଙ୍କୁ କିଛି ଯାଇକରି ତାଙ୍କୁ ଭେଟିକିରି ତାଙ୍କ ପରିବାରରେ ତାଙ୍କୁ ଦେଇକରି ଆସ। ତେଣୁ ସେଇଥିପାଇଁ ଆମେ ଆଜି ଆସିଥିଲୁ। ଏଠି ବି ଆପଣମାନେ ବି ଉପସ୍ଥିତ ଅଛନ୍ତି, ତାଙ୍କର ପରିବାର, ଏ ଗାଁ ଲୋକ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆମେ ତାଙ୍କୁ
ସେମାନେ କ'ଣ କହୁଛନ୍ତି, ତାଙ୍କର କେମିତି କେୟାର ନେବେ ନା ନାହିଁ?
ସେ କହୁଛନ୍ତି କେୟାର ନେବେ, କାରଣ ତାଙ୍କର ବୟସାଧିକ ହେତୁ 80 ବର୍ଷରୁ ଅଧିକ ହେଇଗଲାଣି, ମାନସିକ ବିକୃତି ହେତୁ ସେ ଠିକ୍ ଭାବରେ କଥାବାର୍ତ୍ତା ଯେଉଁ ବିଚାର କଥାଟା ଇଏ କରୁଛନ୍ତି, ସେ କହୁଛନ୍ତି ଯେ ଆମେ ପ୍ରପର କେୟାର ନେବୁ। ଆଉ ତାଙ୍କ
ଅଭିଯୋଗ ନୁହଁ, ମୋର ଏଇଟା କୋହ। ଜଣେ ମା ରାସ୍ତା କଡ଼ରେ ପଡ଼ିଛି। 2 ଦିନ ତଳେ ଗଣମାଧ୍ୟମରୁ ମୁଁ ଜାଣିଲି, ଆଜି ଦେଖିଲି ମା ଖଟ ଉପରେ ଶୋଇଛି ଆଉ ପୁଅମାନେ ସେବା କରୁଛନ୍ତି। ମୁଁ ସେଇ ମା ପାଖରେ କିଛି ସମୟ ବସିଲି, ତା ଦୁଃଖ ଶୁଣିଲି, ସୁଖ ବି କହିଲା। କିନ୍ତୁ ଆଜି ଯେଉଁ ସେବା କରାଯାଉଛି ତା ଭିତରେ ଛଳନା କେତେ, ଆତ୍ମୀୟତା କେତେ, ସେଇଟା ଠିକ୍ରେ ହେଲାନି। କାହିଁକିନା ଆ ପୂର୍ବରୁ ଯେହେତୁ ପୋଲିସ ବାବୁମାନେ ଆସିଥିଲେ, ତେଣୁ ପୁଅମାନେ ବହୁତ ଯତ୍ନବାନ ହେଇଗଲେ। କିନ୍ତୁ ଗୋଟେ ବଡ଼ ଜିନିଷ ହେଉଛି ଆଜିର ଏଇ ଯେଉଁ ଦୁର୍ଘଟଣା, ସବୁ ପରିବାର, ପ୍ରତ୍ୟେକ ସମାଜର ସବୁ ମାଆମାନଙ୍କର ଅବସ୍ଥା ଯଦି ଏଇଆ ନହେବ, ସେ ବାବଦରେ ଆମେ କେମିତି ଚିନ୍ତା କରିପାରିବା? ଦ୍ୱିତୀୟ ଜିନିଷ, ସାମ୍ପ୍ରତିକ ବର୍ତ୍ତମାନ ଅବସ୍ଥାରେ ମା ଖଟରେ ଶୋଇଛି, ପିଲାମାନେ ଯତ୍ନ ନେଉଛନ୍ତି। କିନ୍ତୁ ଆ ପରେ ଯେ ମାଆମାନେ ବା ପୁଅମାନେ, ଝିଅମାନେ, ବୋହୂମାନେ ଯତ୍ନ ନେବେ, ତା'ର କିଛି ସ୍ଥିରତା ମୁଁ ଅନୁଭବ କରିପାରିଲିନି। ସେଥିପାଇଁ ସ୍ଥାନୀୟ ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ପଡ଼ିଶାମାନେ ଯତ୍ନବାନ ହେଇ ଯଦି ନ ନେଲେ ତତ୍କ୍ଷଣାତ୍, ଯେହେତୁ ମୁଁ ହ୍ୟୁମାନ୍ ରାଇଟ୍ କମିଶନରେ ଅଛି ବା ତାଲୁକ ଲିଗାଲ ସର୍ଭିସ୍ କମିଶନ ବା ପୋଲିସ, ସାଙ୍ଗେ ସାଙ୍ଗେ ସେମାନେ ଇଣ୍ଟିମେଟ୍ କଲେ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆଉ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭୁବନେଶ୍ୱରରୁ ଆସିଛନ୍ତି, ସେମାନେ ଚାହୁଁଛନ୍ତି ମଧ୍ୟ ବୁଢ଼ୀକି ନେଇଯିବା ପାଇଁ। କିନ୍ତୁ ବୁଢ଼ୀକି ନେଇଯିବା ତ ସହଜା ନୁହଁ, କାରଣ ବହୁତ ରକମ ଫର୍ମାଲିଟିଜ୍ ଅଛି, ବହୁତ ରକମ ବ୍ୟାରିୟର୍ସ ଅଛି। ତାକୁ ପୂରଣ କରି ଯଦି ନହେଲା 7 ଦିନ ଭିତରେ ଆମେ ତାକୁ ଏସାଇଲମ୍କୁ, ଯେଉଁଟା ଜରାଶ୍ରମ ହେଉ ବା ଆପଣଙ୍କର ବାକି ଯେତେ ରକମ ଅଛି ଓଲ୍ଡ ଏଜ୍ ହୋମ୍, ଏସାଇଲମ୍ ଯେଉଁଠି ଅଛି ସେଠି ପଠାଇବାର ବନ୍ଦୋବସ୍ତ କରିବୁ। କାରଣ ମାଆର ଦୁଃଖ ମା ଭଳି ଜିନିଷ ନାହିଁ। କିନ୍ତୁ ଏମାନେ ମା କ'ଣ ଏମାନେ ବୁଝୁନାହାନ୍ତି। କିନ୍ତୁ ପ୍ରକୃତରେ ମା ପ୍ରତି ଅବହେଳା କରାହେଇଛି, ଏହା 100% ଠିକ୍।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।